ମାନିଲାନି ବୃଦ୍ଧଙ୍କ ମନ। ଦୁଇ ଛୁଆ ଅନାଥ ହୋଇଯିବା ଶୁଣି ଯେମିତି ତାଙ୍କ ଛାତି ଫାଟି ପଡ଼ିଥିଲା। ଖାସ୍ ସେଥିପାଇଁ ଆଉ ତିଳେ ମାତ୍ର ବିଳମ୍ବ ନକରି ବାହାରି ପଡ଼ିଲେ ନିଜ ଲୁନାରେ। ୧୦ କି ୨୦ ନୁହେଁ, ନିଜ ଲୁନାରେ ଗଞ୍ଜାମ ଜିଲ୍ଲାରୁ ପ୍ରାୟ ୩୫୦ କିଲୋମିଟର ପାର କରି ପହଞ୍ଚିଥିଲେ ଭଦ୍ରକ ବଣିଆ ପଞ୍ଚାୟତରେ। ଏ ଘଟଣା ହେଉଛି ଗତ ୨ ତାରିଖର। ଭଦ୍ରକ ବଣିଆ ପଞ୍ଚାୟତରେ ସ୍ତ୍ରୀର ମୃତ୍ୟୁ ଘଟିବା ପରେ ଶୁଦ୍ଧି କାର୍ଯ୍ୟ ଘାଟରେ ଚାଲିଥିବା ବେଳେ ଘାଟକୁ ଖବର ଆସିଥିଲା ସ୍ୱାମୀର ମୃତ୍ୟୁ ହୋଇଛି। ତାପରେ ସବୁକିଛି ଶେଷ ହୋଇଯାଇଥିଲା। ଦେଖୁ ଦେଖୁ ଦୁଇ ଛୁଆଙ୍କ ମୁଣ୍ଡରୁ ହଟିଯାଇଥିଲା ଉଭୟ ବାପା ଓ ମାଙ୍କ ହାତ। ଏହି ଖବର କେବଳ ଯେ ଭଦ୍ରକ ତାହା ନୁହେଁ, ସାରା ରାଜ୍ୟର ଲୋକଙ୍କ ଆଖିରୁ ଲୁହ ଆଣିଦେଇଥିଲା। ତେବେ ଖବରକାଗଜରେ ଏହି ହୃଦୟ ବିଦାରକ ଘଟଣାଟି ପଢ଼ି ଗଞ୍ଜାମ ଜିଲ୍ଲାରୁ ଜଣେ ୭୫ ବର୍ଷୀୟ ବୃଦ୍ଧ ମଧୁସୂଦନ ପାତ୍ର ଧାଇଁ ଆସିଥିଲେ ଏହି ଦୁଇ ଶିଶୁଙ୍କ ପାଖକୁ। ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, ବୃଦ୍ଧ ଜଣକ ବଧିର ହୋଇଥିବା ବେଳେ ଆଖିକୁ ଭଲ ଭାବେ ଦିଶୁନି। ତଥାପି ଶିଶୁଙ୍କ କଷ୍ଟକୁ ଅନୁଭବ କରି ଗଞ୍ଜାମରୁ ଏକ ଲୁନାରେ ଗତ ୩ ତାରିଖଠାରୁ ବାହାରି ୬ ତାରିଖ ସନ୍ଧ୍ୟାରେ ଭଦ୍ରକ ବଣିଆ ଗ୍ରାମରେ ପହଞ୍ଚିଥିଲେ। ଅସହାୟ ପିଲାମାନଙ୍କୁ ୧୦,୦୦୦ ଟଙ୍କା ସାହାଯ୍ୟର ହାତ ବଢ଼ାଇଥିଲେ ମଧୁସୂଦନ।
ତାଙ୍କର ବାପା ମା ମରିଗଲେ ତ ଦୁଃଖ ଲାଗିଲା, ଦେଖିବାକୁ ଆସିଲି। ଗାଡ଼ିରେ ଆସିଲି ଆଉ ମୋର ନିଜର ଗାଡ଼ିରେ କ'ଣ ହେଲେ ଦେବା ବୋଲି ଆସିଥିଲି ଆଉ ଆସିଲି ଆଉ 10,000 କଲେ।
ଆମର ଭାଇ ଭାଉଜ ଚାଲିଗଲା ପରେ ଗଣମାଧ୍ୟମରୁ ଆମର ଖବର ପାଇକି ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ଆସିଛନ୍ତି ଆମର ମଧୁସୂଦନ ବାବୁ। ଆଉ 300 350 କିଲୋମିଟରରୁ ଆସିଛନ୍ତି, ଭଦ୍ରକ ଡିଷ୍ଟ୍ରିକ୍ଟକୁ ଆସିକି ପହଞ୍ଚିଛନ୍ତି। ଆମର ତାଙ୍କର ହେଉଛି କିଛି ଶୁଭା ଯାଉନି, ଯାହା ଲେଖିଲା ପରେ ସେ କହୁଛନ୍ତି। ଆଉ ଆସିକି ସହାୟତା କରିଛନ୍ତି 10,000। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ତାଙ୍କ ପାଖରେ ସଦାବେଳେ ଆମ ପରିବାର ଋଣୀ।
କାନକୁ ଶୁଭୁନଥିବା ଏବଂ ଠିକ୍ ସେ ଆଖିକୁ ଦେଖାଯାଉନଥିବା ଜଣେ ବୃଦ୍ଧଙ୍କ ଏଭଳି ସାହସ ଯାହା ସମସ୍ତ ଅଞ୍ଚଳବାସୀଙ୍କୁ ଚକିତ କରିଥିଲା। ଏଭଳି ସାହାଯ୍ୟ ଏବଂ ସହାନୁଭୂତି ଯାହା ଆଜିର ସମାଜ ପାଇଁ ଏକ ଉଦାହରଣ ସୃଷ୍ଟି କରିଛି। ଅନ୍ୟପଟେ ଏହି ବିପଦ ସମୟରେ ସୁଦୂର ଗଞ୍ଜାମରୁ ଆସି ବୃଦ୍ଧ ଜଣକ ଯେଉଁ ସାହାଯ୍ୟ କରିଛନ୍ତି, ପରିବାର ତରଫରୁ ତାଙ୍କ ପାଖରେ ଚିର ଋଣୀ ହୋଇ ରହିବେ ବୋଲି କହିଛନ୍ତି। ଭଦ୍ରକରୁ ଜଗବନ୍ଧୁ ବେହେରାଙ୍କ ରିପୋର୍ଟ, ଜି ମିଡିଆ।